ଛୁଆମାନେ, ଆଜି ଗୋଟେ ନୂଆ ଗୋଟେ ଏକ୍ସପେରିମେଣ୍ଟ ହେବ, ହେଲା। ତ ସେଇ ଏକ୍ସପେରିମେଣ୍ଟରେ ଆମେ ଦେଖିବା ଯେ ମନ୍ଦାର ଫୁଲରେ ଏସିଡ୍ ଆଉ ବେସ୍ର ମିଶାଇଲେ କ'ଣ କ'ଣ କଲର୍ ଚେଞ୍ଜ ହେଉଛି। ଏଇ ମନ୍ଦାର ଫୁଲରେ ଛୁଆ ଏସିଡ୍ ଆଉ ବେସ୍ ମିଶାଇଲେ କ'ଣ କ'ଣ କଲର୍ ଚେଞ୍ଜ ହେଉଛି ନା ଛୁଆ, ମନ୍ଦାର ଫୁଲ ଛୁଆ ହେଉଛି ଗୋଟେ ହେଉଛି ଇଣ୍ଡିକେଟର, ହେଲା। ଛୁଆ, ଇଣ୍ଡିକେଟର ମାନେ ହେଉଛି ଯେ ସେ ଦେଖେଇ ପାରିବ ଯେ ସବଷ୍ଟାନ୍ସଟା ଆମର ଏସିଡିକ୍ କି ବେସିକ୍, ସବଷ୍ଟାନ୍ସଟା ଏସିଡିକ୍ କି ବେସିକ୍। ମାନେ ଇଣ୍ଡିକେଟର ଅର୍ଥ କ'ଣ? ସୂଚକ। କ'ଣ ଛୁଆ? ମନ୍ଦାର ଫୁଲ ହେଉଛି ଗୋଟେ ସୂଚକ। ତ ଆର କାମ ଛୁଆ କ'ଣ ନା ଆକୁ ଛୁଆ ଆମେ ଗୋଟେ ଅମ୍ଳରେ ମିଶେଇବା, ଗୋଟେ ହେଉଛି କ୍ଷାରରେ ମିଶେଇବା। ମିଶେଇକି ଛୁଆ ଆମେ ଦେଖିବା ଯେ କ'ଣ କଲରର ପରିବର୍ତ୍ତନ ଆସୁଛି ହେଲା। ତାହେଲେ ଏବେ ଆମେ ଏକ୍ସପେରିମେଣ୍ଟଟା ଷ୍ଟାର୍ଟ କରିବା। ଛୁଆ, ଫାର୍ଷ୍ଟ ଆଗେ ଆମେ କ'ଣ କରିବା ନା ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ାକୁ ଛଡ଼େଇଦେବା। ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ାକୁ ଛଡ଼େଇଦେବା, ଛଡ଼େଇକି ଏଇଥିରେ ପକେଇଦେବା, ହେଲା। ଏଟାକୁ ଉଠେଇ ଦିଅ। ବର୍ତ୍ତମାନ ଛୁଆ ତାକୁ ଗୋଟେ ସଲ୍ୟୁସନ୍ କରିବା। କେମିତି ଛୁଆ ସଲ୍ୟୁସନ୍ ହେବ? କ'ଣ ପକେଇବା ଛୁଆ? ଏଥିରେ ସବୁ କିଛି ଗରମ ପାଣି ପକେଇଦେବା, ହେଲା। ତାପରେ ଛୁଆ ଭଲ ଭାବରେ ତାକୁ ଫେଣ୍ଟେଇ ଦେବା, ହେଲା। ଗରମ ଅଛି ତ ଛୁଆମାନେ ଭଲସେ ଲକ୍ଷ୍ୟ କର, ଯେତେବେଳେ ଛୁଆ ମନ୍ଦାର ପାଖୁଡ଼ାକୁ ଛୁଆ ଆମେ ଗରମ ପାଣିରେ ଗରମ କଲେ, ତାପରେ ଫେଣ୍ଟିଲା ପରେ ଛୁଆ ଦେଖ ତାର କଲରଟା ହେଉଛି ଏଇଭଳିଆ ଆସିଗଲା, ହେଲା। ଏବେ ଛୁଆ ମନ୍ଦାର ପାଖୁଡ଼ା ଗୁଡ଼ା ବାହାର କରିକି ବାହାର କରିଦେବା, ହେଲା। ବର୍ତ୍ତମାନ ମନ୍ଦାର ପାଖୁଡ଼ା ଗୁଡ଼ା ବାହାର କରିଦେବା। ବର୍ତ୍ତମାନ ଛୁଆ କ'ଣ କରିବା? ଆମେ ବର୍ତ୍ତମାନ ସାଇଟ୍ରିକ୍ ଏସିଡ୍ ଟିକେ ପକେଇବା, ହେଲା। ବର୍ତ୍ତମାନ ଆମେ ଟିକେ ସାଇଟ୍ରିକ୍ ଏସିଡ୍ ମାନେ ଛୁଆ ଆମର ଲେମ୍ବୁରେ ଅଛି, ଆମର ସାଇଟ୍ରିକ୍ ଅମ୍ଳ ଅଛି, ହେଲା। ସେଥିପାଇଁ ଆମେ ବର୍ତ୍ତମାନ ଟିକେ ସାଇଟ୍ରିକ୍ ଏସିଡ୍ ଟିକେ ପକେଇଦେବା, ହେଲା। ଦେଖିବା କ'ଣ କଲର୍ର ଚେଞ୍ଜେସ୍ ଆସୁଛି। ଭଲସେ ଲକ୍ଷ୍ୟ କର ଛୁଆ, କଲର୍ ଚେଞ୍ଜେସ୍ ଆସୁଛି କି? ତ ଛୁଆ ଏବେ ଦେଖ ଭଲସେ। ତାହେଲେ ଛୁଆ ଆମେ ଦେଖିଲେ ଛୁଆ କଲର୍ର ଚେଞ୍ଜ ଆସିଲା। ତାହେଲେ ଛୁଆ ଏବେ ଆମେ ଜାଣିଲେ କ'ଣ ଯେ ଛୁଆ ମନ୍ଦାର ଫୁଲ ସଲ୍ୟୁସନରେ ଯଦି ଆମେ ଅମ୍ଳ ମିଶାଇବା ଛୁଆ, ସେଟା ହେଇଯିବ କ'ଣ ଗାଢ଼ ପାତଳ ରଙ୍ଗ ହେଇଯିବ, ହେଲା। ତ ଛୁଆ ଏବେ ଦେଖ, ଏବେ ମନ୍ଦାର ଫୁଲ ସଲ୍ୟୁସନରେ ଛୁଆ ଆମେ CaOH2 ମିଶାଇବା। କ'ଣ ଛୁଆ? ଏ ମନ୍ଦାର ଫୁଲ ସଲ୍ୟୁସନରେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ମିଶାଇବା, ହେଲା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଛୁଆ ଆମର କୋଉଥିରେ ଅଛି ରେ? ଚୂନ ପାଣିରେ ଅଛି। କୋଉଥିରେ ଅଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଚୂନ ପାଣିରେ ଅଛି, ହେଲା। ବର୍ତ୍ତମାନ ଛୁଆ ଆମେ ଏଇ ଯୋଉ ମନ୍ଦାର ଫୁଲ ସଲ୍ୟୁସନରେ କି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନଟାକୁ ମିଶାଇବା, ହେଲା, ବା ଟିକେ ଚୂନ ପାଣିକୁ ମିଶାଇବା, ହେଲା। ଦେଖିବା ଛୁଆ ଏଇ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ମିଶାଇଲା ପରେ ସେଥିରେ କ'ଣ ପରିବର୍ତ୍ତନ ଆସୁଛି। ଦେଖିଲେ ଛୁଆ କେମିତି କଲର ଚେଞ୍ଜ ହେଲା? ଈଷତ୍ ସବୁଜ ରଙ୍ଗ ହେଇଗଲା, ଈଷତ୍ ହେଇଗଲା। ତାହେଲେ ଛୁଆ ଭଲସେ ଦେଖ, ଯେତେବେଳେ ଛୁଆ ମନ୍ଦାର ଫୁଲ ସଲ୍ୟୁସନ ସହିତ ଆମେ ଯେତେବେଳେ କ୍ଷାରକୁ ମିଶାଉଛେ ଛୁଆ, ତାର କଲର ପରିବର୍ତ୍ତନ ହେଉଛି ଏବଂ ଗାଢ଼ ସବୁଜ, ସରି, ଈଷତ୍ ସବୁଜ ହେଉଛି, ହେଲା। ଈଷତ୍ ସବୁଜ ରଙ୍ଗର ପରିବର୍ତ୍ତନ ହେଉଛି। ତାହେଲେ ଛୁଆ ଏଇଠୁ ଆମେ ଜାଣିଲେ ଯେ ମନ୍ଦାର ଫୁଲ ଗୋଟେ ହେଉଛି ଇଣ୍ଡିକେଟର। ସେ ଛୁଆ ଆମକୁ ଦର୍ଶେଇ ଦେବ ଯେ ସବଷ୍ଟାନ୍ସଟା ଏସିଡିକ୍ କି ବେସିକ୍। ଯଦି ଛୁଆ ତାକୁ ଆମେ ଅମ୍ଳ ସହିତ ମିଶାଇବା ଛୁଆ, ସେଟା ଗାଢ଼ ପାତଳ ହେଇଯିବ। ଯଦି ଛୁଆ ତାକୁ ଆମେ କ୍ଷାର ସହିତ ମିଶାଇବା, ସେଟା ହେଉଛି ଈଷତ୍ ସବୁଜ ରଙ୍ଗ।